ତେବେ ଏ ହେଉଛି ଅସ୍ତରଙ୍ଗର ଚିତ୍ର। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ମଧ୍ୟ ରେକର୍ଡ ସ୍ତରୀୟ ବର୍ଷା ହୋଇଛି। ଅସ୍ତରଙ୍ଗରେ ଦେଖନ୍ତୁ କିଭଳି ଭାବେ ଘର ଭିତରେ ବର୍ଷା ଜଳ ପ୍ରବାହିତ ହେଉଛି ଏବଂ କେତେ ମାତ୍ରାରେ ସେଠାରେ ବର୍ଷା ରେକର୍ଡ କରାଯାଇଛି। ଥରେ ଚିତ୍ର ଦେଖିଲେ ଅନୁମାନ କରିପାରୁଥିବେ, ଯେହେତୁ ସମଗ୍ର ପୁରୀ ଜିଲ୍ଲାରେ ରେକର୍ଡ ସ୍ତରୀୟ ବର୍ଷା ହୋଇଛି, ଅସ୍ତରଙ୍ଗରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିଛି ଏବଂ ଏହାର ଭିତରେ ଘର ଭିତରେ ପାଣି ପଶି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ରାସ୍ତାଘାଟ ସବୁକିଛି ବର୍ଷା ଜଳରେ ବୁଡ଼ି ରହିଛି। ଘରର ଅଧାରୁ ଅଧିକ ଭାଗ ଦେଖନ୍ତୁ ବର୍ଷା ଜଳରେ ବୁଡ଼ି ରହିଛି ଏବଂ ଲୋକଙ୍କୁ ରାତି ରାତି ଅନିଦ୍ରା ହେବାକୁ ପଡ଼ିଛି। ଯେହେତୁ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି, ଲୋକଙ୍କୁ ନାନା ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଏ ହେଉଛି ଲଘୁଚାପ ଜନିତ ବର୍ଷା। ରାଜ୍ୟରେ ଗତକାଲିଠୁ ବର୍ଷା ଜାରି ରହିଛି। ଏହାରି ଭିତରେ ଆସନ୍ତା 24 ଘଣ୍ଟା ମଧ୍ୟ ବେଶ ଗୁରୁତ୍ୱ ରଖୁଛି, କାରଣ 24 ଘଣ୍ଟା ମଧ୍ୟରେ ଆହୁରି ଅଧିକ ବର୍ଷା ହେବ। ଏଭଳି ସ୍ଥିତିରେ ଯେଉଁ ସ୍ଥାନମାନଙ୍କରେ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେଉଛି ଏବଂ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି, ଏହାରି ଭିତରେ ସବୁ ସ୍ଥାନରେ ବର୍ଷା ଜଳ ବର୍ତ୍ତମାନ ସମୟରେ ଲହଡ଼ି ଭାଙ୍ଗୁଥିବାର ଦେଖିବାକୁ ମିଳୁଛି। ଏପରିକି ଯାହାକି ଲୋକଙ୍କର ଜନଜୀବନ ଉପରେ ଗୋଟିଏ ବଡ଼ ପ୍ରଭାବ ପକାଉଛି, ଲୋକଙ୍କ ଜୀବନ ଜୀବିକା ଉପରେ ଗୋଟିଏ ବଡ଼ ପ୍ରଭାବ ପକାଉଛି। ରାତି ରାତି ଲୋକଙ୍କୁ ଅନିଦ୍ରା ହେବାକୁ ପଡ଼ିଛି, ଯେହେତୁ ବର୍ଷା ଜଳ ଘର ଭିତରେ ଲହଡ଼ି ଭାଙ୍ଗୁଛି। ତେଣୁ ଲୋକମାନେ ଅଖିଆ ଅପିଆ ରହି ରାତି ଉଜାଗର ରହିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଦୀର୍ଘ ବର୍ଷର ରେକର୍ଡ ଭାଙ୍ଗୁଛି। ଗୋଟିଏ ପଟେ ଚାଷୀ କୂଳ ବର୍ଷା ଅଭାବ ହେତୁ ମୁଣ୍ଡରେ ହାତ ଦେଇ ବସିଥିଲେ, କିନ୍ତୁ ଯେତେବେଳେ ବର୍ଷା ହୋଇଛି ସେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଚାଷୀ ମୁହଁରେ ହସ ଫୁଟାଇଛି ସତ, କିନ୍ତୁ ଲୋକଙ୍କର ଜୀବନ ଜୀବିକା ଉପରେ ମଧ୍ୟ ଗୋଟେ ପ୍ରଭାବ ପକାଇଛି। ଏବଂ କିଭଳି ଭାବେ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଅସ୍ତରଙ୍ଗ ରହିଛି, ପୁରୀ ଜିଲ୍ଲା ଅସ୍ତରଙ୍ଗର। ବର୍ଷାରେ ବେହାଲ ଅସ୍ତରଙ୍ଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଞ୍ଚଳ। ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀଙ୍କ କ୍ୱାର୍ଟରରେ ସୁଅ ଛୁଟୁଛି ବର୍ଷା ଜଳ। ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି। ସାରା ରାତି ବର୍ଷା ଜାରି ରହିଥିବା ବେଳେ ଘର ଭିତରେ ଆଣ୍ଠୁଏ ଉଚ୍ଚରେ ପାଣି ଜମିଛି। ଘର ଭିତରେ ଥିବା ଆସବାବପତ୍ର ଭାସୁଥିବାର ଦେଖିବାକୁ ମିଳିଛି। ଘର ଚଟାଣରେ ପାଣି ଜମି ରହିଥିବା ବେଳେ ବର୍ଷା ଜଳରେ ଡକ୍ଟର ବସି ରୋଗୀ ସେବା କରୁଥିବାର ମଧ୍ୟ ଚିତ୍ର ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ଯେଉଁଭଳି ଭାବେ ପୁରୀ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, କିନ୍ତୁ ଅସ୍ତରଙ୍ଗରେ ବି ଅଧିକ ବର୍ଷା, ଅସ୍ତରଙ୍ଗରେ 530 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନିରଞ୍ଜନ, କେମିତି ଦେଖୁଛନ୍ତି ଅସ୍ତରଙ୍ଗରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ବର୍ଷା ଜଳ ପ୍ରବାହିତ ହେଉଛି ଏବଂ ରାସ୍ତାଘାଟ ସବୁ ବର୍ଷା ଜଳରେ ବର୍ତ୍ତମାନ ବୁଡ଼ି ଯାଇଥିବାର ମଧ୍ୟ ଦେଖିବାକୁ ମିଳୁଛି? ନିରଞ୍ଜନ, ଶୁଣିପାରୁଛନ୍ତି? ତେବେ ଯେଉଁଭଳି ଭାବେ ଅସ୍ତରଙ୍ଗରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ବର୍ଷା ଜଳ ପ୍ରବାହିତ ହେଉଛି, ରାସ୍ତାଘାଟ ବର୍ଷା ଜଳରେ ବୁଡ଼ି ଯାଇଛି, ଏହାରି ଭିତରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣି ଭିତରେ ଡାକ୍ତର ବସି ରୋଗୀ ଦେଖୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। କାରଣ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ରାଜ୍ୟରେ ବିଭିନ୍ନ ସ୍ଥାନରେ ଚିତ୍ର ଆସୁଛି ଏବଂ ସବୁ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ତେବେ ପୁରୀରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, 530 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାର ଭିତରେ 24 ଘଣ୍ଟା ମଧ୍ୟରେ ସର୍ବାଧିକ 341 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ନିରଞ୍ଜନ ଦାସ, ଆମ ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନିରଞ୍ଜନ, ଅସ୍ତରଙ୍ଗରେ କେମିତି ଚିତ୍ର ଦେଖୁଛନ୍ତି? ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଏହାର ଭିତରେ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି, ରାସ୍ତାଘାଟ ମଧ୍ୟ ବୁଡ଼ି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି।
ହଁ, ଦେଖନ୍ତୁ ରୀମା, ଯେହେତୁ ଗତକାଲି ଠାରୁ ଯୋଉ ଲଗାଣ ବର୍ଷା ଚାଲିଛି, ଲଘୁଚାପ ଜନିତ ଲଗାଣ ବର୍ଷା ଚାଲିଛି, ଦୀର୍ଘ 50 ବର୍ଷର ରେକର୍ଡ ଭାଙ୍ଗିଛି କହିଲେ ଚଳେ। ଅସ୍ତରଙ୍ଗ ଅଞ୍ଚଳରେ 24 ଘଣ୍ଟା ଭିତରେ 543 ମିଲିମିଟର ବର୍ଷା ହେଇଥିବା ଅସ୍ତରଙ୍ଗ ବ୍ଲକ ତରଫରୁ ରେକର୍ଡ କରାଯାଇଛି। କିନ୍ତୁ ଏଭଳି ଗୋଟେ ପରିସ୍ଥିତି ଏଠି ଗୋଟେ ସୃଷ୍ଟି ହେଇଛି, ସବୁ ଅସ୍ତରଙ୍ଗର ସବୁ ପଞ୍ଚାୟତରେ ଏକ ପ୍ରକାର ପାଣି ପଶି ଯାଇଛି। ତଳିଆ ଅଞ୍ଚଳରେ ଚାଷ ଜମି ସବୁ ଜଳମଗ୍ନ ହେଇକି ରହିଛି। ଅସ୍ତରଙ୍ଗ ମେଡିକାଲ ଅବସ୍ଥା କଥା ଯଦି ଆପଣ କହୁଛନ୍ତି, ଦେଖିପାରୁଥିବେ ଭିଜୁଆଲ, ଯେଉଁଭଳି ଭାବେ ସୁଅ ଭଳି ମାଟି ଚାଲିଛି ପ୍ରତି କ୍ୱାର୍ଟର୍ସରେ ଏବଂ ଡକ୍ଟରଙ୍କ ନିଜ ସରକାରୀ ବାସଭବନରେ ମଧ୍ୟ ସେ ପାଣି ସବୁ ମାଡି ଯାଇଛି।
ଆମେ ଦେଖୁଛୁ ଅନେକ ଜାଗାରେ କଚ୍ଚା ଘର ସବୁ କାନ୍ଥ ପଡିଗଲାଣି। ସେଠି ଅନେକ ଲୋକମାନେ ସବୁ ଆଶ୍ରୟସ୍ଥଳୀକି ପଳେଇ ଆସିଲେଣି। ବର୍ତ୍ତମାନ ଗୋଟେ ଖବର ଆସୁଛି, ଅସ୍ତରଙ୍ଗ ଅଞ୍ଚଳରେ କାନ୍ଥ ପଡି ପାଖାପାଖି 15ରୁ 16ଟି ଗାଈ ଗୋରୁଙ୍କର, ଗୃହପାଳିତ ପଶୁଙ୍କର ମୃତ୍ୟୁ ହେଇଥିବା ଗୋଟେ ଖବର ଆସୁଛି। କିନ୍ତୁ ସେ ଯାହା ଏବେ ବି ବର୍ତ୍ତମାନ ପରିସ୍ଥିତି ଅସ୍ତରଙ୍ଗ ଅଞ୍ଚଳ ଏକ ପ୍ରକାର ସଙ୍ଗୀନ ଅବସ୍ଥା ଧାରଣ କରିଛି। ଏବେ ବର୍ଷା ବି ଚାଲିଛି, ପବନ ବି ଚାଲିଛି, ସବୁ ଏଠି ବର୍ତ୍ତମାନ ଚାଲିଛି। କିନ୍ତୁ ଆମେ ଯାହା ଦେଖୁଛୁ, ଅସ୍ତରଙ୍ଗ ବ୍ଲକର ସବୁଠୁ ସର୍ବାଧିକ କ୍ଷତିଗ୍ରସ୍ତ ପଞ୍ଚାୟତ ଶିଶୁ ପଞ୍ଚାୟତରେ ଅନେକ ଲୋକଙ୍କୁ ମାନେ ଆଶ୍ରୟସ୍ଥଳୀକୁ ଅଣାଯାଇଛି, ବିଭିନ୍ନ ସ୍କୁଲ ଘରକୁ ଅଣାଯାଇଛି। ସମସ୍ତଙ୍କ ଘରେ ପାଣି ପଶି ଯାଇଛି। ଗୋଟେ ସଙ୍ଗୀନ ଅବସ୍ଥା ସୃଷ୍ଟି ହେଇଛି କହିଲେ ଚଳେ। ଯେହେତୁ ଦୀର୍ଘ ଏଇ ଯୋଉ ବର୍ଷାଟି ଦୀର୍ଘ 50 ବର୍ଷ ଭିତରେ ଏଭଳି ଅବସ୍ଥା ହେଲେ ସାଧାରଣ ଲୋକମାନେ ଦେଖି ନଥିଲେ ବୋଲି ମତ ପ୍ରକାଶ କରୁଛନ୍ତି। କିନ୍ତୁ ସବୁଠି ଦେଖିବେ ଚାଷ ଜମି ଯୋଉ ମରୁଡି ଜନିତ ପରିସ୍ଥିତିରୁ ମୁକୁଳିବା ପାଇଁ ଯୋଉ ବିଭିନ୍ନ ଲୋକ ଚାଷକୁ ବଞ୍ଚାଇବା ପାଇଁ ଯୋଉ ବିଭିନ୍ନ ପ୍ରକାର ଧାନ ସବୁ ରୋଇଥିଲେ ପାଣି ବୋହି, ବର୍ତ୍ତମାନ ଦେଖିପାରୁଥିବେ ଯୋଉ ଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି, ଚାରିଆଡେ କେବଳ ପାଣି ଆଉ ପାଣି, ଚିଲିକାମୟ ହେଇଯାଇଛି ସବୁ ମାନେ ସବୁ ଅଞ୍ଚଳ। ତେଣୁ ଯାହା ଗୋଟେ ଖବର ଆସୁଛି, ଗୋଟେ ସଙ୍ଗୀନ ପରିସ୍ଥିତି ଧାରଣ କରିଛି ଅସ୍ତରଙ୍ଗ ଅଞ୍ଚଳ। ଯେହେତୁ ଏବେ ସୁଦ୍ଧା ବର୍ଷା ଚାଲିଛି, ସିଭିୟର ଭାବେ ବର୍ଷା ଚାଲିଛି, ସମୁଦ୍ର ପଟୁ ଦକ୍ଷିଣା ପବନ ବି ବର୍ତ୍ତମାନ ମାଡି ଆସୁଛି। ସବୁ ଲୋକମାନେ ଘର ଭିତରେ ରହିଛନ୍ତି। ସବୁ ଘର ବି ବର୍ତ୍ତମାନ ଯେଇ 24 ଘଣ୍ଟା ଭିତରେ ଯୋଉ ବର୍ଷା ହେଇଛି, ସେ ଘରର କାନ୍ଥ ସବୁ ମାନେ ପାଣି ଜକେଇବା ଆରମ୍ଭ ହେଲାଣି। ତେଣୁ ନିଶ୍ଚିନ୍ତ ଘର ଉପରେ ଗୋଟେ ବିପଦ ସୃଷ୍ଟି ହେଉଛି। ତେଣୁ ଯେହେତୁ ଆହୁରି ବର୍ଷା 48 ଘଣ୍ଟା ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଯୋଉ ସୂଚନାଟି ଆସୁଛି, ତେଣୁ ନିଶ୍ଚିନ୍ତ ଆହୁରି ସାଂଘାତିକ ଅବସ୍ଥା ଧାରଣ କରିବ ଅସ୍ତରଙ୍ଗ ଅଞ୍ଚଳ।
ନିହାତି ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଅସ୍ତରଙ୍ଗରେ 530 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାରି ଭିତରେ ସବୁଆଡ଼େ ପାଣି ପଶିଯାଇଛି। ଘର ଭିତର କଥା କୁହନ୍ତୁ, ଅଫିସ କଥା କୁହନ୍ତୁ, ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ, ସବୁଆଡ଼େ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ କିଛି ସମୟ ପୂର୍ବରୁ ଅଧିକ ସୂଚନା ଦେଇଥିଲେ ଆମ ପ୍ରତିନିଧି ନିରଞ୍ଜନ ଦାସ।